ଆମର୍ ନୀତିକାନ୍ତି ତ ଆମେ ହେନ୍ତା ବଦଲାବାର୍ ନାଇଁ ବଦଲୁ। ଆମେ ଯେନ୍ଟାକି ମନ୍ଦିର ଯେନ୍ତା 4, 4:30 ବଜେ ଖୋଲସୁଁ ଆଉ 5 ବଜେ ଯେନ୍ତା ଆଳତି କରସୁଁ, ସେଟା ହେବା। ତାପରେ ଆମେ ଶୁଣବାକେ ପାଉଛୁ ଯେ ଆମର୍ ଟ୍ରଷ୍ଟ କହୁଛନ୍ କି 9:30, 10 ବଜେ ତକ୍ ଦର୍ଶନ ହେବା ଭକ୍ତମାନଙ୍କର। ତାପରେ ଆମର୍ ମୁଖ୍ୟମନ୍ତ୍ରୀ ଲାଗି ସେଟା ଦର୍ଶନ ବନ୍ଦ ହେବା କିଛି ଟାଇମ୍ ବୋଲୁଛନ୍, ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ଟାଇମ୍ ଦେଇଛନ୍ ଆମକୁ 12:15ରୁ 1 ଭିତରେ ଟାଇମ୍ ଦେଇଛନ୍। ବାଘନୁ ପଲେଇ ଆତେ ଅନ୍ନ ଭୋଗ ଲାଗ୍ବା 12 ବଜେ, ସେଥିର୍ଲାଗି ବୋଲିକିରି ସେ ଟାଇମ୍ଟା ଟିକେ ଘୁଚେଇ ଦିଆହେଇଛେ। ଆଉ 12:30 ବଜେ, 1 ବଜେ ତକ୍ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ରହେବା। ତାରପରେ 1 ବଜେ ଉତାରୁ ମନ୍ଦିର ଖୋଲବେ, ଦର୍ଶନ ଭକ୍ତମାନେ ଦର୍ଶନ ପାଇବେ। ଆଉ ହୋମ ଯେନ୍ ହେଉଥିବା ହୋମର ବି ଦର୍ଶନ କରିବେ। ତାରପରେ ତାରୁ ସନ୍ଧ୍ୟାରେ ଆମର ମହାନଦୀ ଆଳତି ଅଛେ। ତାରପରେ ପରେ ଆମର 8 ବଜେ ମାର୍ ଯେନ୍ତା ସନ୍ଧ୍ୟା ଆଳତି ଅଛି। ମାନେ ମାଆର ଯେନ୍ତା ଯେତ୍କି ନୀତିକାନ୍ତି ଅଛେ, ସେଟା ଟାଇମ୍ ଇଆଡ଼୍ ନାଇଁ ହୁଏ। ଖାଲି ଏତ୍କି ଯେ ମଝିରେ ଯେନ୍ ମୁଖ୍ୟମନ୍ତ୍ରୀ ହେବେ, ସେଥିର୍ଲାଗି ବୋଲିକି ଟିକେ ତାଙ୍କର ଲାଗି ଟିକେ ସ୍ୱତନ୍ତ୍ର ପୂଜା ଟିକେ ହେବା ଖାଲି।
22 ତାରିଖରେ ଅଙ୍କୁରାରୋପଣ ହେଇଯାଇଛେ ଆଉ ଆଜି କଳସ ଯାତ୍ରା ହଉଛେ, ଅଧିବାସ କର୍ମ। ଆଉ ଯଜ୍ଞ ମଣ୍ଡପରେ ଆମର ସବୁ ମଣ୍ଡପ ମାନେ ସଜା ହେବା। ତାପରେ କାଲିଠୁ ଆମର ମଣ୍ଡଳର ପୂଜା ହେବା, ଯଜ୍ଞ ଆରମ୍ଭ ହେବା। ଆଉ ଆମର ଚାରିଦ୍ୱାରେ ଗୋଟେ ଗୋଟେ ମଣ୍ଡପ ବନା ହେଇଛେ, ଚାରିଟା ଦ୍ୱାର ଅଛେ। ଲୋକଙ୍କର ସୁବିଧା ପାଇଁ ଦ୍ୱାର ବନା ହେଇଛେ। ବହୁତ ଭିଡ଼ ହୁଏ ଏଥିରେ ଆଉ ତାଙ୍କର ସୁବିଧା ପାଇଁ ଯଜ୍ଞ ମଣ୍ଡପ। ଆଉ ଏଇ ଯେଉଁ ପରିବେଶକୁ ଅନେକ ଲୋକ ସ୍ଥାନାନ୍ତରିତ ହେଇଛନ୍, ତାଙ୍କର ଅନେକ ଶ୍ମଶାନ ଥିଲା ଏଠି, ଏସବୁକେ ଶୁଦ୍ଧତା କରବାର୍ ଲାଗି ଆମର ଚଣ୍ଡୀ ଯଜ୍ଞ ହେବା। ଆଉ ଚଣ୍ଡୀ ଯଜ୍ଞରେ ଆମର 11ଟା ଡିଷ୍ଟ୍ରିକ୍ଟରୁ ପଣ୍ଡିତ ଆଇଛନ୍, 11ଟା ଡିଷ୍ଟ୍ରିକ୍ଟରୁ ପଣ୍ଡିତ ଆଇଛନ୍। ଦୁଇ ଦୁଇଟା ଆମର ଏଠି ପଣ୍ଡିତ ଅଛନ୍, ବ୍ରହ୍ମ ପଣ୍ଡିତ ମଧ୍ୟ ଅଛନ୍। ଏଇସବୁ ବିରାଟ ଆକାରରେ ଯଜ୍ଞ ହେବ। ଆଉ ପ୍ରତିଦିନ 8, 8, 8:30ରୁ ଆରମ୍ଭ ହୋଇ ଆମର 4, 4:30ରେ ସରିବ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଇଁ ପଣ୍ଡିତ ସୁଦୀପ୍ତ କୁମାର ନାୟକ, ଆମର୍ ଘର ହେଉଛି ଖଲିଆପାଲି। ପଣ୍ଡିତ ମହେନ୍ଦ୍ର ପୂଜାରୀଙ୍କର ଅନୁରୋଧ କ୍ରମେ ଯଜ୍ଞ କରବାର୍କେ ଆସିଅଛୁଁ। ଆମର୍ ପଣ୍ଡିତମାନଙ୍କର ନିର୍ଣ୍ଣୟ ଅନୁସାରେ କାଲି, ଆଜି ତ ଆମର କଳସ ଯାତ୍ରା ହେଇଯାଇଛେ। ଆସନ୍ତାକାଲି ସକାଳ 8ଟାରୁ ପ୍ରଥମେ ସୂର୍ଯ୍ୟ ପୂଜା ହେବା। ସୂର୍ଯ୍ୟ ପୂଜା ପରେ ଧେନୁ ପୂଜା ବା ଗାଈ ପୂଜା ହେବା। ଗାଈ ପୂଜା ପରେ ମଣ୍ଡପରେ ଆମର ପୂଜନ ଆରମ୍ଭ ହେଇକରି, କଳସ ପୂଜା ହେଇକରି, ଆମର ବିଭିନ୍ନ ଯେନ୍ ମଣ୍ଡଳମାନେ ଅଛେ, ଯେନ୍ତା ଆମର ସର୍ବତୋଭଦ୍ର ମଣ୍ଡଳ, ଗଣେଶ ମଣ୍ଡଳ, ଦୁର୍ଗା ମଣ୍ଡଳ, ବିଷ୍ଣୁ ମଣ୍ଡଳ, ସବୁ ମଣ୍ଡଳମାନଙ୍କୁ ପୂଜା ପରେ ଷୋଡ଼ଶ ସ୍ତମ୍ଭ ପୂଜନ ହେବା। ଷୋଡ଼ଶ ସ୍ତମ୍ଭ ପୂଜନ ପରେ ଆମର ଯଜ୍ଞ ବା ଅଗ୍ନିସ୍ଥାପନ ହେବା। ଏହିପରି ପ୍ରତ୍ୟେକ ଦିନ ସନ୍ଧ୍ୟା 4ଟାରୁ 4:30 ମଧ୍ୟ ଯଜ୍ଞ କାର୍ଯ୍ୟ ଚାଲବା। ତାପରେ ପରେ ସନ୍ଧ୍ୟାରେ ମହାଆଳତି ହେବା ସନ୍ଧ୍ୟା 7ଟା ସମୟରେ। ଏବଂ ବିଭିନ୍ନ ଜିଲ୍ଲାରୁ, ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 25 ଜଣ ପଣ୍ଡିତ ଏନ ଉପସ୍ଥିତ ହେଇଛନ୍। ତାଙ୍କର ମଧ୍ୟରେ ମୁଖ୍ୟ ମଣ୍ଡପରେ 10 ଜଣ ରହିବେ। ଅନ୍ୟାନ୍ୟ ଯେନ୍ ଚାରିଟା ମଣ୍ଡପ ଅଛେ, ଭାଗ ହେଇକି ସମସ୍ତେ ପଣ୍ଡିତମାନେ ରହିବେ। ଆମର ସମ୍ବଲପୁର ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ମଧ୍ୟ ଏନ ତାଙ୍କର ଦକ୍ଷିଣ ଦ୍ୱାରେ ତାଙ୍କୁ ସ୍ଥାନ ଦିଆହେଇଛି। ସେମାନେ ଦକ୍ଷିଣ ଦ୍ୱାରେ ତାଙ୍କର ପୂଜାକର୍ମ କରିବେ। ଅନ୍ୟାନ୍ୟ ପଣ୍ଡିତମାନେ ଆମର ଆଉ ତିନିଟା ଦ୍ୱାର ରହିଲା, ସେଠି ପୂଜା କରିବେ।
ଦେଖନ୍ତୁ, ଆଜି କଳସ ଯାତ୍ରା ହେଇକରି ଅଧିବାସ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ଏଇ ପ୍ରକ୍ରିୟା ସରିଲା ପରେ ଆସନ୍ତାକାଲି ସକାଳ 8:30 ସମୟରୁ ମାଆଙ୍କ ପୀଠରେ ମୁଖ୍ୟ ମଣ୍ଡପ ଏବଂ ଚାରିଟି ଦ୍ୱାରରେ, ଚାରିଟି ମଣ୍ଡପରେ ଯଜ୍ଞ ଏବଂ ପୂଜାର୍ଚ୍ଚନା ହେବ। ତ ସେଥିପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତି କରିସାରିଛୁ। ଆପଣ ଆଜି ଦେଖିଥିବେ, ହଜାର ହଜାର ସଂଖ୍ୟାରେ ମା' ମାନେ, ଶକ୍ତି ବାହିନୀ ଆଜି ମାଆଙ୍କର କଳସ ଯାତ୍ରା, ଯେଉଁ ମାନସିକ କଳସ ଧରିକିରି ଆସିଥିଲେ। ଏଇ ଯେଉଁ ଭବ୍ୟ ପ୍ରକଳ୍ପ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କାଲି ଲୋକାର୍ପିତ ହେବାକୁ ଯାଉଛି, ତା ପାଇଁ ଯେଉଁ ହୋମ ଯଜ୍ଞ କରାଯାଉଛି, ସେଥିରେ ଏଇଟା ମଧ୍ୟ ଗୋଟେ ପ୍ରକ୍ରିୟା। ଏବଂ ମା' ମାନେ ଆସିକରି ହଜାର ହଜାର ସଂଖ୍ୟାରେ ଆଶାତୀତ ଭାବରେ, ମାନେ 4000ରୁ ଉର୍ଦ୍ଧ୍ୱ ମହିଳା ଆଜି କଳସ ଧାରଣ କରିକି ଆସିକରି ଏଠି ପହଞ୍ଚିଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ମାଆଙ୍କର କାମରେ ସେମାନେ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ତାଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ପ୍ରତ୍ୟେକଟି ମା ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଏହି ଭବ୍ୟ ଲୋକାର୍ପଣ ଉତ୍ସବର ଆଗୁଆ ହିସାବରେ ସେମାନେ କାର୍ଯ୍ୟ କରିଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଉଛି। ଏବଂ ମୁଁ ଆଶା ରଖିଛି ଯେ ଆସନ୍ତାକାଲି 12ଟା 30 ମିନିଟ୍ ମଧ୍ୟ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ମନ୍ଦିର ପରିସରରେ ପଦାର୍ପଣ କରିବେ ଏବଂ ମାଆଙ୍କର ଦର୍ଶନ।
ଦର୍ଶନ, ଭୈରବ ବାବାଙ୍କର ଦର୍ଶନ କଲା ପରେ ଯେଉଁ ପ୍ରକଳ୍ପର ଶିଳା ଅଛି, ତାକୁ ଫଳକ ଅଛି, ତାକୁ ଲୋକାର୍ପିତ କରିବେ, ଅନାବରଣ କରିବେ ଏବଂ ଯଜ୍ଞସ୍ଥଳୀରେ ଉପସ୍ଥିତ ରହିକରି ମାଆଙ୍କର ଆଶୀର୍ବାଦ ନେବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବେ, ମିଶନ ଶକ୍ତିର ମାଆମାନଙ୍କୁ ଭେଟିବେ ଏବଂ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି ସେମାନଙ୍କୁ ମଧ୍ୟ ସାକ୍ଷାତ କରିବେ ଏବଂ ଯେଉଁ ବିଭିନ୍ନ ଦେବାଦେବୀ ପୀଠରୁ ସାରା ରାଜ୍ୟର 30ଟି ଜିଲ୍ଲାରୁ ଯେଉଁ ଦେବାଦେବୀ ପୀଠରୁ ଯେଉଁ ପୂଜକ ଏବଂ ମନ୍ଦିରର ପ୍ରତିନିଧିମାନେ ଆସିଛନ୍ତି ତାଙ୍କ ସହିତ ମଧ୍ୟ ସାକ୍ଷାତ କରିବେ।
ତ ଯେଉଁ ପ୍ରକାର କାଲି ନିଶ୍ଚିତ ଭାବରେ ଗହଳି କରିବେ,
ନାଇଁ, ଦେଖନ୍ତୁ, କାଲି ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଅଛି, କିନ୍ତୁ ଆମର ଯେଉଁ ଯଜ୍ଞ ଚଣ୍ଡୀପାଠ ଆରମ୍ଭ ହେବାକୁ ଯାଉଛି ତାର ଯେଉଁ ବିଭିନ୍ନ ବିଧି ଅଛି ତାକୁ ସମ୍ପନ୍ନ କରିବା ପାଇଁ ଆମକୁ ଟିକେ ସ୍ପେସ୍ ଦରକାର, ଆମକୁ ଟିକେ ମାନେ ଖାଲି ଜାଗା ଦରକାର। ସେଇ ସମୟରେ ବିଭିନ୍ନ ପ୍ରକାରର ପ୍ରକ୍ରିୟା ଅଛି ଏବଂ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ ସେଇଟା ମଧ୍ୟ ଫ୍ରମ୍ ସିକ୍ୟୁରିଟି ରିଜନ୍ ଇଏ ସେଥିପାଇଁ ମଧ୍ୟ ତାକୁ ବାରଣ କରାଯାଇଥାଏ। ତ ଆମେ ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପ୍ରକ୍ରିୟାକୁ, ସାଧାରଣ ଦର୍ଶନ ପ୍ରକ୍ରିୟାକୁ ବନ୍ଦ ରଖିବୁ ଏବଂ ସେହି ସମୟରେ ପୂଜାର୍ଚ୍ଚନା ଏବଂ ବିଭିନ୍ନ ଯେଉଁ ବିଧି ଅଛି ତାକୁ ସମ୍ପନ୍ନ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ସେ ଦର୍ଶନ କରିବେ। ଏବଂ ଯେଉଁ
ଭକ୍ତଙ୍କ ଭିଡ଼ ରହିବ, ଗହଳି ରହିବ, କ'ଣ କହିବେ ଭକ୍ତଙ୍କୁ?
ନାଇଁ, ଆମେ ନିବେଦନ କରୁଛୁ ଯେ ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ କୌଣସି ଭକ୍ତ ମନ୍ଦିରକୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସନ୍ତୁ ନାହିଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭବ୍ୟ ମନ୍ଦିର ପରିସର ଲୋକାର୍ପିତ ହୋଇସାରିଥିବ, ସମସ୍ତେ ଆସିକି ଦେଖିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ସେହି ସମୟରେ ଆମକୁ ସହଯୋଗ କରିବା ପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି।